ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାତାର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ଆଉ ଆଜି ବ୍ଲଗ୍ଟାକୁ ବହୁତ ଲେଟ୍ରେ ଆରମ୍ଭ ହେଲା। ଆଜି ବ୍ଲଗ୍ଟା ଟାଇମ୍ କେଇଟା ମୁଁ ଦେଖୁଛି, 10ଟା 57ରୁ ଆରମ୍ଭ ହେଇଛି। ଠାକୁର ପୂଜି ସାରିକି ତ ମୋ ମୁଣ୍ଡ ଖାଲି ବୁଲଉଛି, ମୁଣ୍ଡ କ'ଣ ହେଉଛି ଆଉ କ'ଣ ପାଇଁ ହେଉଛି ମୁଁ ଜାଣିନି, ଗ୍ୟାସ୍ରୁ କି ଆଉ କ'ଣ କ'ଣ ମୁଁ କହିପାରିବିନି କାହିଁ ଏମିତି ହେଉଛି, କି ଟେନସନ୍ରୁ। ତାପରେ ପତିଦେବକୁ ଖାଇବାକୁ ଦେଲି, ସେ ଖାଇକି ଯାଇଛନ୍ତି। ଶୋଇକି ଟିକେ ଶୋଇଛି କି ନାହିଁ, ଭଲ ଲାଗିଲାନି, ଶୋଇନି, ଟିକେ ଫୋନ୍ ଦେଖିଲି। ତାପରେ ତ ବାନ୍ତି ହେଉଛି। ଆଉ ଏମିତି ଲେମ୍ବୁ କାଟିକି ବାନ୍ତି ଗୋଟେ ହେଇଗଲା, ମୋ ନାକ ଗୋଟେ ବାନ୍ତି କରି ଲେମ୍ବୁ କାଟିକି ଚାଟୁଛି। ଚିନି ଲୁଣ ପାଣି ପିଇ ସାରିଲିଣି, ଗ୍ୟାସ୍ ବଟିକା ଖାଇସାରିଲିଣି। ଜମା ଦେହ ଭଲ ଲାଗୁନି। ପୁରା ବ୍ଲଗ୍ଟାକୁ ଆରମ୍ଭ କରିନି। ବହୁତ କଷ୍ଟରେ ଲୁଗାପଟା ଏଇଠି ଶୁଖେଇଦେଲି। ଦେଖ, ଏଇଠି ତାର ବନ୍ଧା ହେଇଛି, ଏଇଠି ଲୁଗାପଟା ଶୁଖୁଛି। ମେଘ ଉଠେଇଲେ ମୁଁ ଯାଇପାରିବିନି। ମେଘ ବି ତୁହାକୁ ତୁହା ଆସିଛି, ଆଜି ହେଇନି। ଆଉ ଉଠିକି ସବୁ ଆସ୍ତେ ଆସ୍ତେ କାମ କରୁଛି। ସେଠି ଭାତ ବି ବସେଇ ଦେଇଛି, ଭାତ ଦେହରେ ଆଳୁ ପକେଇ ଦେଇଛି। ଆଳୁକୁ ବଘାରି ଦେବି, ନହେଲେ ଆଳୁକୁ ଦଳିକି ଖାଇବି। ଆଉ ଯେହେତୁ ବୁଧବାର, ମୁଁ ସିନା ଆଇଁଷ ଖାଇବିନି, ସିଏ ଆଇଁଷ ଖାଇବେନି। ଅଣ୍ଡା ଆଣିଥିଲେ, ତାଙ୍କର ଅଣ୍ଡା ଭାଜିଦେଲି। ଅଣ୍ଡା ସିଏ ଭାଜୁଥିଲେ, ଟାଇମ୍ ଡେରି ହେଇଗଲା। ମୁଁ ନାଇଁ ନାଇଁ, ତମେ ଯାଅ, ମୁଁ ଭାଜି ଦେଉଛି ଅଣ୍ଡା। ମୁଁ ଭାଜିଦେଲି। ପଖାଳ ଖାଇଦେଲି, ସିଏ ବି କେଉଁଠି ଅଇ ଉଠେଇଲା, ବାନ୍ତି ସବୁ କରୁଛି। ଏମିତି ତ ଆମ ଦୁଇ ଜଣଙ୍କର ଖାଲି ଦେହ ମୁଣ୍ଡ ଖରାପ ହେଉଛି। ଆଉ ତାରେ ଉଠିଲି, ଉଠିକି ଯେମିତି ବାନ୍ତି ହେଇଗଲା, ଟିକେ ଭଲ ଲାଗିଲା। ଭାତ ହାଣ୍ଡି ମାଜିକି ସେଠି ଭାତ ଦେହରେ ଆଳୁ ପକାଇ ଦେଇଛି। ଆଉ ଆଳୁକୁ ସିଏ ବଘାରି ଦେବି କି ଆଳୁ, ପିଆଜ, ଲଙ୍କାଗୁଣ୍ଡ, ଟିକେ ପୋଡ଼ା ତେଲ ପକାଇକି ଭାତ ଗୋଳେଇ ଖାଇଦେବି। ତାଙ୍କ ପାଇଁକି ଅଣ୍ଡା ଆଣିଥିଲି, ଭୁଜିଆ କରିଥିଲି, ଆଉ ରଖିଛି, ତାଙ୍କୁ ଆମଲେଟ୍ କରିଦେବି।
ଦିନଭରି ଯାକ ଦେହ ଭଲ ନଥିଲା। ସନ୍ଧ୍ୟାବେଳେ ଟିକେ ଆସିଲି ବୁଲିବାକୁ ମାର୍କେଟ। ଏଠି ପତିଦେବ, ଏଠି କିଛି ବି ମେକଅପ୍ ବି ନେଇନି ଦେଖ।
ପତିଦେବର ମୋର ଟିକେ ଠିଆ ହେଇଗଲୁ। ଦିନରେ ଯେହେତୁ ବ୍ଲଗ୍ କରିନଥିଲି, ଖାଲି ଜଷ୍ଟ ଟିକେ କରିଦେଇଥିଲି, ଦେହ ଭଲ ନଥିଲା। ତାପରେ ପରିବାପତ୍ର ବି ଘରେ କିଛି ନଥିଲା, ଖାଲି ଆଳୁ ଆଳୁ। ସେଥିପାଇଁ ଆମେ ଯାଇଥିଲୁ ଟିକେ ସନ୍ଧ୍ୟାବେଳେ ଟିକେ ବୁଲିଲି, ପରିବା ଟିକେ ନେଇଗଲି। କିଛି ଖାଇନାହିଁ, କେବଳ ମୋମୋ ଦୋକାନରେ ଠିଆ ହେଲି ଯେ ସିଏ ଆଇଁଷ ହେଇଥିଲା, ସେଥିପାଇଁ ଖାଇନି। ଖାଲି ଗୋଟେ ଥଣ୍ଡା ଥମ୍ସଅପ୍ ଥଣ୍ଡା ଗୋଟେ ପିଇକି ଆସିଲି। ଆଉ କ'ଣ କ'ଣ ପରିବା ଆଣିଛି ସେଇଟା ଦେଖାଉଛି ଆପଣଙ୍କୁ। କାଲି ଯେହେତୁ ଗୁରୁବାର, ଶାଗ ଟିକେ ଖାଇବା କଥା, ସେଥିପାଇଁ ଶାଗ ନେଇଯାଇଛି। ଆଉ ମୁଁ କହିଲି ଇଚ୍ଛା ହେଲା, କାକୁଡ଼ି ବି ଗୋଟେ, ବିଶ୍ୱାସ କର, 7 ଟଙ୍କା ଦେଇ କାକୁଡ଼ି ଆଣିଛି। ଖାଲି କୋଶଳା ଶାଗ ଭଜା, ପଖାଳ ଭାତ। କୋବି ଦେଖ କେଡ଼ିଟା ଆଣିଛି। ମୋତେ କାହିଁ ଏଇ ଦିନ କୋବି ତରକାରୀଟା ଭଲ ବାସୁଛି ବୋଲି ମୁଁ କାଲି ଆଣିଛି କୋବି ତରକାରୀ। ହବ ତା ଦେହରେ ବେସନ ଟିକେ, ବେସନ ପକେଇବି। ଆଉ ଦୁଇଟା କୋବିକି 25 ଟଙ୍କା। ଆମେ କ'ଣ ପରିବା ଖାଇବୁ? ଏଇ କାକୁଡ଼ିକି 7 ଟଙ୍କା, 5 ଟଙ୍କା ନେଇଛନ୍ତି। ପିଆଜ ନଥିଲା ବି ପିଆଜ ଆଣିଛି, ବିଲାତି, ଲଙ୍କା ବି ନଥିଲା, ବହୁତ କଷ୍ଟରେ ସେ ଲଙ୍କା ଦେଇଛନ୍ତି। ଏଇଟା ବି ସେ ଦେଇ ଦେଇଛନ୍ତି ସବୁ। ଆସନ୍ତୁ ସାଙ୍ଗମାନେ, ପିଜୁଳି ଖାଇବେ। ମୁଁ ବୁଝିପାରୁନି ପିଜୁଳିକୁ ପେଡ଼ା କାହିଁକି କୁହନ୍ତି। ମୋତେ କମେଣ୍ଟ ବକ୍ସରେ କହିବେ, ପିଜୁଳିକି କାହିଁକି ପେଡ଼ା କୁହନ୍ତି।
ମୁଁ ଦେଖିଛି ପ୍ରାୟ ଆକୁ ପେଡ଼ା କୁହନ୍ତି, କିନ୍ତୁ ମୁଁ ଛୁଆବେଳୁ ଶୁଣି ଆସିଛି ପିଜୁଳି କି ଆକୁ ପିଜୁଳି କୁହନ୍ତି। ମୋତେ କମେଣ୍ଟ ବକ୍ସରେ କହିବେ ପିଜୁଳିକି କାହିଁକି ପେଡ଼ା କୁହାଯାଏ। ଆସନ୍ତୁ ଖାଇବେ ପିଜୁଳି। ତାକୁ କାଟି ଦେଇକି ଲଙ୍କାଗୁଣ୍ଡ ଆଉ କଳା ଲୁଣ ପକେଇକି ଖାଇବ, ଓ ପୁରା ମସ୍ତ। ମୁଁ ସେଇଆ କରିଛି, ଯାଉଛି ଖାଇବି।
ମସ୍ତ ହେଇଛି।
ଏଇଠି ମୁଁ ଏଠି ଏଇଟାକୁ ଏଠି ଅଛି, ଏଇଟାକୁ ସଜେଇ ଦେଇଛି, ଏଇଠି ଖାଉଛି। ପୁରା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆପଣମାନେ ଥରେ ଏମିତି କରି ଖାଆନ୍ତୁ, ପୁରା ବୋବାଲ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏମିତି କରୁଛି। ହଁ, କ'ଣ ବଢ଼ିଆ ଲାଗୁଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲକୁ ଦେଖନ୍ତୁ, ଯାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ। ଯଦି କିଛି ଭୁଲ ଥାଏ, ଏଇ ଗରିବ ଭଉଣୀଟାକୁ କ୍ଷମା କରିଦେବେ ଆଉ କମେଣ୍ଟ ବକ୍ସରେ କହିଦେବେ, ମୁଁ ନିଜକୁ ସୁଧାରେଇବି। ରହୁଛି, ବାଏ ବାଏ।